ମନୋଜ ଦାସ ମୋ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, ଆମ୍ବୁଲାନ୍ସ ପହଞ୍ଚି ସାରିଛି ଏବଂ ଇଏ ଷ୍ଟ୍ରେଚର ଆସୁଛି ବର୍ତ୍ତମାନ ପ୍ରହ୍ଲାଦଙ୍କୁ ଉଦ୍ଧାର କରିକି ହସ୍ପିଟାଲ ନେବା ପାଇଁ।
ନିଶ୍ଚିନ୍ତ ମୌସୁମୀ, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଜଗତସିଂହପୁର ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଉପଜିଲ୍ଲାପାଳ ରହିଛନ୍ତି। ବର୍ଷା ସତ୍ତ୍ୱେ ସେମାନେ ଷ୍ଟ୍ରେଚର ଆଣିକିରି ପହଞ୍ଚୁଛନ୍ତି ଏବଂ ଏବେ ପ୍ରହ୍ଲାଦଙ୍କୁ ନିଆଯିବ, ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯାଇକି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ଇଏ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଧନ୍ୟବାଦ ଦେବୁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ଜେ ସୋନାଲଙ୍କୁ ଧନ୍ୟବାଦ ଦେବୁ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କୁ ଏବଂ ସମସ୍ତ ଯେଉଁ ଅଧିକାରୀମାନେ ଆସିଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। କାରଣ ଆମେ ଖବର ପ୍ରସାରଣ ପରେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ ପରେ ଏବେ ତତ୍କ୍ଷଣାତ୍, ମାନେ ଆଜି ରବିବାର, ପୁଣି ବର୍ଷା, ତା ଭିତରେ ଘଣ୍ଟାଏ ଭିତରେ ପ୍ରଶାସନ ପହଞ୍ଚିଛି ଆସି ରଘୁନାଥପୁର ବ୍ଲକର ଛପଡ଼ା ପଞ୍ଚାୟତ ଜୟପୁର ଗାଁରେ ଏବଂ ପ୍ରହ୍ଲାଦଙ୍କୁ ଏବେ ଟେକିକିରି ନିଆଯାଉଛି ଏଠିକି ଷ୍ଟ୍ରେଚରକୁ ଏବଂ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଆପଣ ଦେଖୁଛନ୍ତି ଏ ତାଜା ଦୃଶ୍ୟ ମୌସୁମୀ। ନିଶ୍ଚିନ୍ତ ଇଏ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ7 ଅନେକ ଖବର ପରିବେଷଣ କରିଛି। ଆମେ ଜଗତସିଂହପୁର ଜିଲ୍ଲାରୁ ଅନେକ ଖବର ଦେଖେଇଛୁ, ସେ ବାବାଜୀ ଦାସ ହୁଅନ୍ତୁ ବା ସେ ନୀଲୁକାଣ୍ଡି ହୁଅନ୍ତୁ, ଆମେ ସମସ୍ତଙ୍କ ଦୃଶ୍ୟ ଦେଖେଇଥିଲୁ। କିନ୍ତୁ ଏ ଗୋଟେ ନିଆରା ଦୃଶ୍ୟ ମଧ୍ୟ, କାରଣ ଆମେ ଘଣ୍ଟେ ପୂର୍ବରୁ ଏଇ ଯୋଉ ଦୁର୍ଦଶାକୁ ଆମେ ଦେଖୁଥିଲୁ। ଏବେ ଆମେ ନବା କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ତାଙ୍କୁ ଉଠାଯାଉଛି ଏବଂ ଆମେ ତାଙ୍କୁ ନବା ଯେ ରେସ୍କ୍ୟୁ କରିବା ଏବଂ ତାଙ୍କୁ ପ୍ରଶାସନକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଯେଭଳି ତାଙ୍କୁ ଏବେ ନିଆଯିବ, ଯୋଉ ଷ୍ଟ୍ରେଚରକୁ ଉଠାଯାଉଛି ଏବଂ ତାଙ୍କୁ ବସାଯିବ ଷ୍ଟ୍ରେଚରରେ ଏବଂ ଏବେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ। ଆଉ ଜଣେ ଟିକେ ଆସନ୍ତୁ, ଟିକେ ଧରିଦବା। ଏବଂ ଏ ଦେଖୁଛନ୍ତି ଏ ଦୃଶ୍ୟକୁ, ଯେଭଳି ତାଙ୍କୁ ଷ୍ଟ୍ରେଚରରେ ନିଆଯାଉଛି ଏବଂ ଉଦ୍ଧାର କରାଯାଉଛି। ଦୀର୍ଘ 6 ମାସ ହେଲାଣି ସେ ଇଏ ପରିତ୍ୟକ୍ତ ଘରେ ପଡ଼ିକି ରହିଥିଲେ ଏବଂ ତାଙ୍କୁ ଆସ୍ତେ କିନା ବସାନ୍ତୁ, ତାଙ୍କୁ ପରିତ୍ୟକ୍ତ ଘରେ ପଡ଼ିକି ରହିଥିଲେ। ଇଏ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ଆପଣମାନେ କେତେ ଖୁସି ଅଛି?
ନାଇଁ ଆଜ୍ଞା, ପୁରା ଟୋଟାଲି ଖୁସି। ଆପଣ ଯାହା କଲେ ଏମିତି କେହି କରିବେ ନାହିଁ। ସାର୍ ଆସିକି ତ ଭଗବାନ ପହଞ୍ଚିଗଲେ ଆମର ନା। ଆଉ ସାର୍ ଆମର କିଛି ଦୁଃଖ ନାହିଁ। ସାର୍ ଆପଣ ନେଇଯାଉଛନ୍ତି, କେମିତି ସିଏ ତାର ଚିକିତ୍ସା ଆପଣ ତାଙ୍କୁ ଭଲ କରିଦେବେ।
ଆପଣ କେତେ ଖୁସି ମା?
ହଁ।
ବହୁତ ଖୁସି। ନବା ତାଙ୍କୁ ନିଅନ୍ତୁ ଏବଂ ତାଙ୍କୁ ଏବେ ଚିକିତ୍ସା ପାଇଁ ନିଆଯାଉଛି। ଆମେ ଦେଖାଉଛେ ଦୃଶ୍ୟ, ଯେଭଳି ଭାବରେ ପ୍ରହ୍ଲାଦ ଦାସ ଯିଏକି ଦୀର୍ଘ 6 ମାସ ହେଲାଣି ପଡ଼ିକି ରହିଥିଲେ ଏବଂ ଆସ୍ତେ ଆସ୍ତେ ନିଅନ୍ତୁ, ପଡ଼ିକି ରହିଥିଲେ ଏବଂ ଆମେ ଖବର ପ୍ରସାରଣ ପରେ ଇଏ ତାଜା ଦୃଶ୍ୟ, ଇଏ ଗୋଟେ ମାନବିକତାର ଦୃଶ୍ୟ। କାରଣ ଏଥିରେ ଯେତେ ଜଣ ଆଜି ଆସିଛନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ସେ ସରପଞ୍ଚଙ୍କ ପ୍ରତିନିଧି ହୁଅନ୍ତୁ ବା ଆମର ପ୍ରମେୟ ପ୍ରତିନିଧି ମଧ୍ୟ ରଘୁନାଥପୁରରୁ ଅଛନ୍ତି ଏବଂ ତା ସହିତ ମେଡିକାଲ ଟିମ୍ର ପ୍ରତିନିଧି ଅଛନ୍ତି ଏବଂ ମୋର ସହଯୋଗୀ ସନ୍ତୋଷ ଯେ ଆମର କ୍ୟାମେରାମ୍ୟାନ, ସେ ମଧ୍ୟ, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। କାରଣ ବର୍ଷା ଭିତରେ ଇଏ ପଙ୍କ କାଦୁଅରେ ସେ ପଡି ଉଠି ମଧ୍ୟ କ୍ୟାମେରାରେ ଇଏ କଏଦ କରୁଛନ୍ତି, ଏ ଦୃଶ୍ୟକୁ ଦେଖାଉଛନ୍ତି। ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖାଇବେ, ଯେଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଯେଭଳି ତାଙ୍କୁ ନିଆଯାଉଛି ବର୍ଷା ସତ୍ତ୍ୱେ ମଧ୍ୟ। ଆଗକୁ ସନ୍ତୋଷ କହିବେ, ଦେଖାଇବେ ଦୃଶ୍ୟକୁ ଏବଂ ପ୍ରହ୍ଲାଦଙ୍କୁ ନିଆଯାଉଛି। ଏ ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏବଂ ତାଙ୍କୁ ଏବେ ଷ୍ଟ୍ରେଚର ମାଧ୍ୟମରେ ନିଆଯାଉଛି ଆମ୍ବୁଲାନ୍ସରେ। ଆଉ ଟିକେ ଆମେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରଖିବା। ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ନିଆଯାଉଛି। ସାର୍, ଆପଣଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆମେ ଖବର ପ୍ରସାରଣର ଘଣ୍ଟାଏ ପରେ ଆପଣ ଆସି ପହଞ୍ଚିଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ଏବେ ତାଙ୍କୁ ନିଆଯାଉଛି ସାର୍, କିଭଳି?
ତାଙ୍କର ତ୍ୱରିତ ଚିକିତ୍ସା କରାଯିବ ଏବଂ ସମସ୍ତ ପ୍ରକାର ଚିକିତ୍ସା ସରିଲା ପରେ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତାଙ୍କୁ ଆମେ ସୁରକ୍ଷିତ ଭାବରେ ରଖିବୁ ଏବଂ ତାଙ୍କର ଯାହା ଯାହା ଆବଶ୍ୟକ ଅଛି ସବୁ ଯୋଗାଇ ଦିଆଯିବ। ଏବଂ ପ୍ରଶାସନ ଜାଣିଲା ପରେ ଆମେ ତତ୍ପର ହୋଇ ଉଠିଥିଲୁ ତାକୁ ରେସ୍କ୍ୟୁ କରିବା ପାଇଁ ଏବଂ ରେସ୍କ୍ୟୁ ବି ଏବେ କରାଗଲା। ଆପଣ
ଆମେ କିଭଳି ଆପଣମାନେ ଖୁସି?
ଧନ୍ୟବାଦ କଲେକ୍ଟର ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ଆପଣମାନଙ୍କୁ। ଯେହେତୁ ଆମେ ବହୁତ ଚେଷ୍ଟା କରିକି ହେଇପାରିଲା ନାହିଁ, ତାପରକୁ ଠାକୁରଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛାରୁ କେମିତି କରିଥିଲେ ବୋଲି ଆଜି ସେ ଲୋକ ମାନେ ସ୍ଥାୟୀ ପାଇଲା, ତା ମୁକ୍ତିରୁ ମୁକ୍ତ ପାଇଲା।
ଏପଟେ ଆପଣ କିଭଳି?
ଯାହା ହଉ, ପ୍ରମେୟରେ ଆଉ ନ୍ୟୁଜ7ରେ ଖବର ବାଜିବାରୁ ପ୍ରଶାସନ ତତ୍ପର ହେଇକରି ଏସବୁର।
ସମାଧାନ କରାହେଇଛି। ଏଇଟା ପାଇଁ ଆମ ପାଇଁ ବଡ଼ ଖୁସିର କଥା। ଆଉ
ଆପଣ ଆଗରୁ ନେଉନଥିଲେ, ଆମେ ଏବେ ଘଣ୍ଟାଏ ତଳେ ନ୍ୟୁଜ7ରେ ଖବର ପ୍ରସାରଣ କରିଥିଲୁ।
ଆଜ୍ଞା, ଆପଣଙ୍କ ପାଇଁ ଏଇଟା ତ କେବଳ ନ୍ୟୁଜ7 ର ଲାଇଭ୍ ପାଇଁ ସାର୍ ମାନେ ଆସିକି ଏଠି ପହଞ୍ଚିଲେ ଆଉ ତାର ସମାଧାନ କରିପାରିଲେ ଆପଣଙ୍କ ଦ୍ୱାରା, ଏଇଟା ହେଉଛି ଆମ ପାଇଁ ବଡ଼ କଥା।
କେତେ ଖୁସି ଆପଣ ଆପଣଙ୍କ ଗାଁର?
ମୁଁ ତ ପ୍ରଥମ ଥରେ କହିଛି ଆପଣଙ୍କୁ, ଖୁସିର କିଛି ଅବକାଶ ନାହିଁ ଏଠି। କେବଳ ପ୍ରମେୟ ନ୍ୟୁଜ୍ ପାଇଁ ଆଜି ହେଇପାରିଲା ଏତିକ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କିଛି
ବିଲକୁଲ ମନୋଜ, ଇଏ ପ୍ରତିକ୍ରିୟା ଆସୁଛି ଏବଂ ନ୍ୟୁଜ7ରେ ଖବର ଆଜି ହିଁ ଯେମିତିକି ଆପଣ ଯାଇ ପହଞ୍ଚିଥିଲେ ଏବଂ 10:30 ବେଳକୁ ଆମେ ଖବର ପ୍ରସାରଣ କରିଥିଲେ, ତା ପରବର୍ତ୍ତୀ ସମୟରେ କିଛି ସମୟ ଭିତରେ ପ୍ରଶାସନ ପହଞ୍ଚିଲା। ସାଧୁବାଦ ଆମେ ଆଉଥରେ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଦେବା ପାଇଁ ଚାହିଁବୁ, ଯେଉଁମାନେ କି ପହଞ୍ଚିଲେ ଏବଂ ଉଦ୍ଧାର ବି ଆରମ୍ଭ ହେଇଗଲା। ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ପହଞ୍ଚିଲା ଏବଂ ଆମ୍ବୁଲାନ୍ସରେ ବର୍ତ୍ତମାନ ପ୍ରହ୍ଲାଦକୁ ହସ୍ପିଟାଲ ନିଆଯାଉଛି ଏବଂ ସାଧୁବାଦ ସମସ୍ତଙ୍କୁ ଯେଉଁମାନେ ଆଜି ଏଥିରେ ସାମିଲ ଥିଲେ। ଆଜି ଛୁଟି ଦିନ ସତ୍ତ୍ୱେ ବି ସମସ୍ତେ ପହଞ୍ଚିଥିଲେ। ମନୋଜ ଦାସ ଅଧିକ ସୂଚନା ଦେଉଥିଲେ।